ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଦମଦାର ଖବରଟିଏ ନେଇକି ଆସିଛି। ଖବରଟି ହେଉଛି ଏଇଆ, ସାରା ଜୀବନ ବିବାହ ନ କରିକି ଏକୁଟିଆ ରହିବା ପାଇଁ ମନସ୍ଥ କରିଥିବା ମଣିଷଟିଏ ବର୍ତ୍ତମାନ ସମୟରେ ବାହା ହୋଇ ଦାମ୍ପତ୍ୟ ଜୀବନଯାପନ କରିବା ପାଇଁ ସେ ମେଣ୍ଟାଲି ପ୍ରିପେୟାର ହେଇସାରିଛନ୍ତି ଏବଂ ସେ ବିଷୟରେ ମଧ୍ୟ ସୋସିଆଲ ମିଡ଼ିଆରେ ସୂଚନା ଦେଇସାରିଛନ୍ତି।
अभी मजा आएगा ना भिड़ू।
ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଏଇ ବାହାଘର ପାଇଁ ସେ କିଛି କଣ୍ଡିସନ ରଖିଛନ୍ତି। ଆପଣମାନେ ଜାଣିଥିବେ, ରାଜା ରାଜୁଡ଼ା ସମୟରେ ବା ପୁରାଣ ଯୁଗରେ ଯେମିତି ସ୍ୱୟଂବର ହୁଏ, ସେଇ ପ୍ରକାର ନହେଲେ ବି କେଉଁ ବ୍ୟକ୍ତିଙ୍କୁ ସେ ପସନ୍ଦ କରିବେ ଏବଂ ସେ ବ୍ୟକ୍ତିଙ୍କର କ'ଣ ଚିନ୍ତାଧାରା ତାଙ୍କ ପ୍ରତି ରହିବା ଦରକାର, ସିଏ ତାର ସୂଚନା ଗୋଟି ଗୋଟି କରି ଦେଇଛନ୍ତି, ଯେଉଁଗୁଡ଼ିକୁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପନ କରିବା ପାଇଁ ମୁଁ ଯାଉଅଛି। ରାଣୀ ପଣ୍ଡାଙ୍କ କହିବା ଅନୁସାରେ ଏହି ବାହାଘର ପାଇଁ ସେ ଏଇଆ ସର୍ତ୍ତ ରଖିଛନ୍ତି, ଯେଉଁ ଯୁବକ ତାଙ୍କୁ ବିବାହ କରିବେ, ରାଣୀ ପଣ୍ଡାଙ୍କ ମେଣ୍ଟାଲିକୁ ସେ ବୁଝିପାରୁଥିବା ଦରକାର, ତାଙ୍କ ହୃଦୟକୁ ମଧ୍ୟ ଚିହ୍ନି ପାରୁଥିବା ଦରକାର।
ठीक है।
ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ସେ ଅନେକ ଭାଷା ମଧ୍ୟ କୁହନ୍ତି। ତାକୁ ଦୃଷ୍ଟିରେ ନ ରଖିକି ତାଙ୍କୁ ହୃଦୟରୁ ଭଲ ପାଉଥିବା ଦରକାର। ଯିଏ ତାଙ୍କୁ ସମାଜ ସେବା କରିବା ପାଇଁ ପରମିସନ ଦେଇପାରୁଥିବ ଏବଂ କଳା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଅନୁମତି ଦେଇପାରୁଥିବ, ସେଇଭଳି ଯୁବକକୁ ସେ ବିବାହ କରିବେ।
ये बड़ी अच्छी बात कही आप।
ଏବଂ ତା ସହିତ ପୁଅ ଘରର ପରିବାରର ସମସ୍ତ ସଦସ୍ୟ ତାଙ୍କୁ ଭଲ ପାଉଥିବା ଦରକାର। ପୁଅଟି ବ୍ରାହ୍ମଣ ଘରର ହେଇଥିବ ଏବଂ ବାଡ଼ୁଅ ହେଇଥିବ। ସେ ଓଡ଼ିଶାର ହେଇଥାନ୍ତୁ କିମ୍ବା ଓଡ଼ିଶା ବାହାରର ମଧ୍ୟ ଯୁବକ ହେଇଥାନ୍ତୁ। ରାଣୀ ପଣ୍ଡାଙ୍କର ଏଇଭଳି ସର୍ତ୍ତରେ ଯଦି କୌଣସି ଯୁବକ ରାଜି ହୁଅନ୍ତି, ତାହେଲେ ସେହି ଯୁବକ ଇନଷ୍ଟାଗ୍ରାମରେ ରାଣୀ ପଣ୍ଡା ଫ୍ୟାନ୍ କ୍ଲବରେ ରାଣୀ ପଣ୍ଡାଙ୍କୁ ମେସେଜ କରିପାରିବେ, ନିଜର ବାୟୋଡାଟା ଦେବେ, ଫୋନ୍ ନମ୍ବର ଦେବେ ଏବଂ ଫଟୋ ମଧ୍ୟ ଦେବେ।
मगर क्यों?
ଯେଉଁ ଯୁବକମାନେ ରାଜି ହେଇକି ତାଙ୍କୁ ଏସବୁ ତଥ୍ୟ ଦେଇଥିବେ, ସେ ଯାହାକୁ ପସନ୍ଦ କରିବେ ତାଙ୍କୁ ହିଁ ସେ ଫୋନ୍ କରିବେ। ଫୋନ୍ କଲା ପରେ ପୁଅଟି ତା ନିଜ ପରିବାରର ଲୋକଙ୍କୁ ନେଇକି ତାଙ୍କ ସହିତ କଥା ହେବେ। ଯେମିତି ବୈଦିକ ରୀତିରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହଘର ହୁଏ ଆମ ସମାଜରେ, ସେଇଭଳି ବାହାଘର ହବ। ରାଣୀ ପଣ୍ଡା ନିଜ ବାହାଘରକୁ ନେଇକି ସୋସିଆଲ ମିଡ଼ିଆରେ ସୂଚନା ଦେବା ସହିତ ନିଜ ବାହାଘର ପାଇଁ ଏଇସବୁ କଣ୍ଡିସନ ଯୁବକମାନଙ୍କ ସାମ୍ନାରେ ରଖିଛନ୍ତି। ତେବେ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଲେ ରାଣୀ ପଣ୍ଡା ବର୍ତ୍ତମାନ ବାହା ହେବା ପାଇଁ ରାଜି ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ନିଜେ ସୂଚନା ଦେଇସାରିଛନ୍ତି। ତେବେ ସାଙ୍ଗମାନେ, କେବଳ ବାକି ରହିଲା ଦେଖିବା ପାଇଁ କେବେ କେଉଁ ଦିନ ରାଣୀ ପଣ୍ଡା ବାହା ହେଉଛନ୍ତି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।